ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କୁଶପଡ଼ା ଗାଁରେ ଗତକାଲି ସ୍ତ୍ରୀ ଘର ଉପରେ ସ୍ୱାମୀର ବୋମା ପକାଇବା ଘଟଣାର ରହସ୍ୟ ଉନ୍ମୋଚନ। ବୋମା ନୁହେଁ, କ୍ରସରରେ ପଥର ଫୁଟାଇବାକୁ ବ୍ୟବହାର ଡିଟୋନେଟର ଲଗାଇଦେବା ଫଳରେ ବିସ୍ଫୋରଣ ହୋଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ଯେଉଁ କ୍ରସରରୁ ଏହାକୁ ଅଣାଯାଇଛି ତଦନ୍ତ କରାଯିବ। ଏ ଘଟଣାରେ ସ୍ୱାମୀ ସୁରେନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କୁଶପଡ଼ା ଗାଁର ଗୀତା ଦୋରାକୁ ବଲାଙ୍ଗୀର ଜିଲ୍ଲା ଗୌଡ଼ପାଲି ଗାଁର ସୁରେନ୍ଦ୍ର ଦୋରା ବିବାହ କରିଥିଲେ। ସୁରେନ୍ଦ୍ର ନିଶାସକ୍ତ ଅବସ୍ଥାରେ ଗୀତାକୁ ନିର୍ଯାତନା ଦେବା ଫଳରେ ଗୀତା ଗାଁକୁ ଚାଲି ଆସିଥିଲେ। 6 ବର୍ଷର ପୁଅକୁ ଧରି ଗାଁରେ ରହୁଥିବା ବେଳେ ସ୍ୱାମୀ ସୁରେନ୍ଦ୍ର ମଧ୍ୟ ଗତ କିଛି ଦିନ ତଳେ କୁଶପଡ଼ା ଚାଲି ଆସିଥିଲେ। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା। ତେବେ ଗତକାଲି ଘରେ ଗୀତା କିମ୍ବା ପୁଅ ନଥିବା ସମୟରେ ଡିଟୋନେଟର ଲଗାଇଦେବା ଫଳରେ ଗୀତା ରହୁଥିବା ଘର ସମେତ 3 ଘରର ଛାତ ଉଡ଼ିଯିବା ସହ ବହୁ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି।
ଗୋଟେ ଗାଁ ଗୋଟେ ଗାଡ଼ିରେ ଗୋଟେ ଜୋରରେ ଆବାଜ ଆସିଲା, ଯେମିତି ବମ୍ ଫୁଟିଲେ ଆବାଜ ଆସିବ ସେଇଭଳିଆ। କ୍ରସରରେ କାମ କରୁଛନ୍ତି ବାହାରେ, ଆଉ ସେ କ୍ରସରରୁ ସେ ଗୋଟେ ଡେଟୋନେଟର ଧରିକି ଆସିକି ନିଜ ଘର ଭିତରେ ସେ ବ୍ଲାଷ୍ଟ କରୁଛନ୍ତି। ସେ ଯାହା ଜଣାପଡ଼ୁଛି, ତାଙ୍କର ସ୍ତ୍ରୀ ସାଙ୍ଗରେ ତାଙ୍କୁ ଟିକେ ରାଗ ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା। ତାକୁ ସ୍ତ୍ରୀକୁ ହାର୍ମ କରିବା ପାଇଁ ଏଇଟା ରଖିଛନ୍ତି ବୋଲି ସେ ଧରା ପଡ଼ୁଛନ୍ତି। ଆଜି ସେ ଫରୱାର୍ଡ଼ ହେବ।